ବାଗି ଷ୍ଟାର ଟାଇଗର ଶ୍ରଫଙ୍କ ସହ ଆଉ ଏକ ହିନ୍ଦୀ ପ୍ରୋଜେକ୍ଟରେ ନଜର ଆସିବେ ପୁଷ୍ପା ଫେମ୍ ରଶ୍ମିକା ମନ୍ଦାନା। ଫିଲ୍ମର ଟାଇଟଲ ସ୍କ୍ରୁ ଢିଲା। ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଶଶାଙ୍କ ଖେତାନ। ଟାଇଗରଙ୍କ ଚରିତ୍ର ଯେଉଁଭଳି, ତାଙ୍କୁ ନେଇ ଫିଲ୍ମର ଟାଇଟଲ ସ୍ଥିର କରାଯାଇଛି। ପ୍ରଡକ୍ସନ ହାଉସର ପ୍ରତ୍ୟେକ ସଦସ୍ୟ ଏହି ହଟକେ ଟାଇଟଲକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ଭାରତ ଓ ଭାରତ ବାହାରେ ଫିଲ୍ମର ସୁଟିଂ ହେବ। ପ୍ରଥମ ସିଡ୍ୟୁଲ ୟୁରୋପରେ ସୁଟିଂ ହେବ। ଉଭୟ ରଶ୍ମିକା ଓ ଟାଇଗର ଏହି ସିଡ୍ୟୁଲରେ ଯୋଗ ଦେବେ। ଏ ପ୍ରକାରର କାହାଣୀରେ ଟାଇଗର କେବେ ଅଭିନୟ କରିନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ରଶ୍ମିକାଙ୍କର ମଧ୍ୟ ଏହା ପ୍ରଥମ ଅନୁଭବ। ଟାଇଗରଙ୍କ ସହ ଏହା ତାଙ୍କର ପ୍ରଥମ ଯୋଡ଼ି। କାହାଣୀ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଆସନ୍ତା ବର୍ଷ ମଧ୍ୟଭାଗରେ ଫିଲ୍ମଟି ମୁକ୍ତିଲାଭ କରିବ। ଫିଲ୍ମ ପୁଷ୍ପା ପରେ ରଶ୍ମିକାଙ୍କ ପାଖକୁ ଅନେକ ମଜାଦାର ଅଫର ଆସୁଛି। କେବଳ ସାଉଥ ନୁହେଁ, ହିନ୍ଦୀ ସିନେ ଇଣ୍ଡଷ୍ଟ୍ରିରେ ତାଙ୍କୁ ବହୁତ ପସନ୍ଦ କରାଯାଉଛି। ଏକାଧିକ ହିନ୍ଦୀ ପ୍ରୋଜେକ୍ଟ ମଧ୍ୟ ସେ ସାଇନ୍ କରିଛନ୍ତି। ଗୁଡ୍ ବାଇର କାମ ଶେଷ ହୋଇଥିବା ବେଳେ ଆନିମଲର ସୁଟିଂ ଚାଲିଛି। ଖୁବ୍ ଶୀଘ୍ର ମିଶନ ମଞ୍ଜୁରେ ସେ ନଜର ଆସିବେ। Bureau report, ରାଇଜିଂ Odisha.